ପାଠ୍ୟପୁସ୍ତକରେ ଥିବା ବିଭିନ୍ନ ତ୍ରୁଟିକୁ ନେଇ ଜେନ୍ଜି ସଦସ୍ୟମାନେ ଆଜିଠାରୁ ଭୁବନେଶ୍ୱରର ଲୋୟର ପିଏମ୍ଜି ଛକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ରାଜ୍ୟର ବିଭିନ୍ନ କୋଣରୁ ଆସିଥିବା ଶତାଧିକ ଯୁବକ ଯୁବତୀ ଏହି ଧାରଣାରେ ସାମିଲ ହୋଇ ସରକାରଙ୍କ ବିରୋଧରେ ନିଜର ପ୍ରତିବାଦ ଜଣାଇଛନ୍ତି। ବିକ୍ଷୋଭକାରୀଙ୍କ ଦାବି ହେଉଛି, ସରକାରୀ ପାଠ୍ୟପୁସ୍ତକରେ ଥିବା ସମସ୍ତ ତ୍ରୁଟିକୁ ସଂଶୋଧନ ତୁରନ୍ତ କରିବା ସହିତ ନୈତିକତା ଦୃଷ୍ଟିକୋଣରୁ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଧାରଣା ଓ ଆନ୍ଦୋଳନ ଜାରି ରହିବ। ତେବେ ପାଠ୍ୟପୁସ୍ତକ ତ୍ରୁଟିକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଆଗାମୀ ଦିନରେ କେଉଁ ମୋଡ଼ ନେବ, ତାହା ଦେଖିବାକୁ ସମସ୍ତଙ୍କ ଅପେକ୍ଷା।
ପ୍ରଦାନ କରିଦେଲେ କଣ ଆପଣଙ୍କର ଫୁଲଫିଲ୍ ହେଇଗଲା?
ଆମେ ଚାହୁଁଛୁ ସରକାର ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫାକୁ ଗ୍ରହଣ କରନ୍ତୁ ଏବଂ ନିତ୍ୟାନନ୍ଦ ଗଣ୍ଡ ନୈତିକ ଦୃଷ୍ଟିରୁ ତାଙ୍କର ଇସ୍ତଫା ରାଜ୍ୟପାଳଙ୍କ ପାଖରେ ପ୍ରଦାନ କରନ୍ତୁ ଏବଂ କେମିତି ତ୍ରୁଟିପୂର୍ଣ୍ଣ ବହି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ମୋହନ ମାଝୀ ସତର୍କ ହୁଅନ୍ତୁ।
ଯଦି ସରକାର ପହଞ୍ଚ କରିବ କହିଥିଲେ ତ ଦଶରା ଭିତରେ ସରକାର ପହଞ୍ଚ କରିଦେବେ।
ସେଥିପାଇଁ ତ ଆମେ ଆଜ୍ଞା ବସିଛୁ, ସେଥିପାଇଁ ଆମେ ବସିଛୁ। ଏ ଯୋଉ ସରକାର ଚିର ନିଦ୍ରାରେ ଶୋଇଛି, ନିଦ୍ରାରୁ ଉଠେଇ ଦେବା ପାଇଁ ଆମେ ହିଁ ବସିଛୁ। ସିଏ ଦିଲ୍ଲୀରେ ଦେଖିଛନ୍ତି ଜେନଜି କେମିତି କରିପାରିଲା, ସେ ଓଡ଼ିଶାର ଜେନଜି ମାନଙ୍କୁ ଦେଖିନାହାନ୍ତି। ଆଜି ସେ ଦେଖିବେ, ଆଜିଠାରୁ ସେ ଦେଖିବାକୁ ପାଇବେ ଓଡ଼ିଶାର ଜେନଜି କଣ କରିପାରନ୍ତି।
ବର୍ତ୍ତମାନ ପାଇଁ ଲୋକଙ୍କ ସରକାର ଯାହା ପ୍ରତିଶ୍ରୁତି
ଲୋକଙ୍କ ସରକାର କେବଳ କଥାରେ କହୁଛନ୍ତି, କିନ୍ତୁ କାମରେ ନୁହେଁ ଆଜ୍ଞା। କାମରେ ସେ କେବେ ବି ଲୋକଙ୍କ ସରକାର ନୁହନ୍ତି। କୌଣସି ସମସ୍ୟାର ସେ କେବେ ବି ସମାଧାନ କରିନାହାନ୍ତି। କେବଳ ଲୋକଙ୍କ ସରକାର କହି ବୁଲୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ କିଛିଟା ଟଙ୍କା ପକେଇକି କେବଳ ତାଙ୍କର ପ୍ରଚାର କରିଚାଲିଛନ୍ତି।
ପୂର୍ବ ସରକାର ମାନେ ଦୋଷ ଦଉଛନ୍ତି, ସେମାନେ କଣ କରିଥିଲେ?
ପୂର୍ବ ସରକାର ଏମିତି 3000 ଭୁଲ କେବେ ବି କରିନାହାନ୍ତି। ଯଦି ବି କରିଥିଲେ, ତାହେଲେ କୋଉଠି ଶୋଇଥିଲେ? ଆଜି କାହିଁ ତାଙ୍କ ଭୁଲକୁ ଘୋଡ଼େଇବା ପାଇଁ ଏକଥା କାଢୁଛନ୍ତି?
ସାର୍, ଆପଣ କହିଲେ ଓଡ଼ିଶାରେ ଜେନଜିଙ୍କର ଏବେ ଜୋଶ ଆସିଲା, ପୂର୍ବରେ ଜୋଶ କେମିତି ଥିଲା?
ଶୁଣନ୍ତୁ, ଆମର ଭାରତର ରାଜଧାନୀ ଦିଲ୍ଲୀ, ଦିଲ୍ଲୀରେ କେବଳ ଦିଲ୍ଲୀର ପିଲା ନଥିଲେ, ସାରା ସାରା ଦେଶର ପିଲା ଥିଲେ। ସବୁ ରାଜ୍ୟରୁ ଯାଇକି ସେଠି ଏକତ୍ରିତ ହୋଇଥିଲେ। ଆମେ ଜେନଜି ମାନେ ଗୋଟେ କାର୍ଯ୍ୟକ୍ରମରେ ସଫଳ ହେଇସାରିଛୁ। ଆଉ ଦ୍ୱିତୀୟ ଆମର ଟାର୍ଗେଟ ରହିଛି, ଆମର ଗଣ୍ଡ ଇସ୍ତଫା ଦେବେ, ତାପରେ ଜେନଜି ମାନେ ଇଏରୁ ପ୍ରତ୍ୟାହାର କରିବେ ଆନ୍ଦୋଳନ।
ଓଡ଼ିଶାର ଜେନଜି ବୋଲେ ଛାତ୍ର।
ଓଡ଼ିଶାର ଛାତ୍ର ଯୁବକ ସେ ଶକ୍ତି ମୋହନ ମାଝୀ ଦେଖିବେ ଏବଂ ଗଣ୍ଡଙ୍କ ଇସ୍ତଫା ଶୀଘ୍ର କରିବେ।
ନା ସାହିଲ ସାର୍ଥକ ସାହାଣୀ। ଆମେ ଶତାଧିକ ଭାବରେ ଯୁବ ଛାତ୍ର ଏଇଠି ଏକତ୍ରିତ ହେଇଛୁ ଲୋୟର ପିଏମଜିରେ। ଖାଲି ଯାହା ବି ଯେଉଁ ପ୍ରକାରର ପ୍ରୋବ୍ଲେମ୍ ହେଇଛି, ବହିର ଯେଉଁ ପ୍ରକାର ତ୍ରୁଟି ହେଇଛି, ତାରି ପାଇଁ ଆନ୍ଦୋଳନ କରିବାକୁ। ନିତ୍ୟାନନ୍ଦ ଗଣ୍ଡ ଯେଉଁ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି, ତାଙ୍କର କୌଣସି ବାଇଟ୍ ଆମକୁ ମିଳିପାରିନାହିଁ। ଯେତିକି ପ୍ରକାରର ଅବହେଳା ହେଲା କି ଯାହା ବି ହେଲା, କୌଣସି ସଚିବଙ୍କର ଗୋଟେ ଅଲଗା ପ୍ରକ୍ରିୟା ରହୁଛି, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଲଗା ପ୍ରକ୍ରିୟା ରହୁଛି, ମନ୍ତ୍ରୀଙ୍କର ଗୋଟେ ଅଲଗା ପ୍ରକ୍ରିୟା ରହୁଛି। ତ ଯୁବ ଛାତ୍ରମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲି ସତ କଥା କହୁଛି କିଏ।
ସରକାର ଗୋଟେ ପ୍ରୋସେସ।
କହିଲେ ଯୁବ ଛାତ୍ରମାନେ ଜାଣିପାରୁନାହାନ୍ତି, କିନ୍ତୁ ମାନ୍ୟବର ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଅତୀତରେ ଏବଂ ଯାହା ବି ରଖିଛନ୍ତି।
ଆଜ୍ଞା ଶୁଣନ୍ତୁ, ସରକାରଟା ଆଜ୍ଞା ସେଇ ଯୋଉ ଜିନିଷଟା ହଉଛି, ସେଟା ହେବ ତାହେଲେ ହେବ କେବେ, ସେଟା ତ ଆମେ ଜାଣିପାରୁନୁ କେବେ ହବ।
ଆମେ ଜାଣିଛନ୍ତି ମନ୍ତ୍ରୀ ଛପେଇ ନଥିଲେ, କେହି ସଚିବ ଛପେଇଥିଲେ। ଆଉ ସେଥିରେ ଗୋଟେ କମିଟି ଅଛି, ଗୋଟେ ବ୍ୟବସ୍ଥା ଅଛି। ଯେତେବେଳେ ପ୍ରଥମ ଶ୍ରେଣୀ
ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ହଉଛନ୍ତି ମୁଖିଆ। ମନ୍ତ୍ରୀ ଯଦି ମୁଖିଆ, ତାହେଲେ ମନ୍ତ୍ରୀ ହିଁ ରେଜିଗ୍ନେସନ ଦିଅନ୍ତୁ। ଯେତେବେଳେ ପୂର୍ବ ସରକାର ଥିଲା, ଆମେ ଦେଖିଛୁ ବହୁତ ନେତା ନିଜର ଭୁଲ ମାନିକି କି ମାନ୍ୟବର ଏକ୍ସ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବହୁତ ମନ୍ତ୍ରୀଙ୍କୁ ସିଏ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି ମନ୍ତ୍ରିମଣ୍ଡଳରୁ, ଆଉ ନେତାମାନେ ବି ନୈତିକତା ଦୃଷ୍ଟିରୁ ନିଜେ ରେଜିଗ୍ନେସନ ଦେଇଛନ୍ତି। କିନ୍ତୁ ଏଇଟା ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆମେ ଦେଖୁଛୁ। ଆଗାମୀ ଏଇ ମାନେ ବିଗତ 2.5 ବର୍ଷରେ ଆମେ ଗଭର୍ଣ୍ଣମେଣ୍ଟକୁ ଦେଖୁଛୁ, ଯିଏକି କେହି ବି ରେସ୍ପନ୍ସିବିଲିଟି ନେବାକୁ ରାଜି ନାହାନ୍ତି। ନା ମୁଖ୍ୟମନ୍ତ୍ରୀ ରେସ୍ପନ୍ସିବିଲିଟି ନେବାକୁ ରାଜି ଅଛନ୍ତି, ନା ଗଣଶିକ୍ଷା ମନ୍ତ୍ରୀ ରେସ୍ପନ୍ସିବିଲିଟି ନେବାକୁ ରାଜି ଅଛନ୍ତି। ଯଦି ଦେଖିବେ, କେନ୍ଦ୍ର honourable ex minister, ex cabinet minister Dharmendra Pradhan ଯଦି ସିଏ ରେଜିଗ୍ନେସନ ନେଇପାରୁଛନ୍ତି, ସିଏ ରେଜିଗ୍ନେସନ ଦେଇପାରୁଛନ୍ତି, ତ ନିତ୍ୟାନନ୍ଦ ଗଣ୍ଡଙ୍କର ଏତେ ଗର୍ବ କ'ଣ ପାଇଁ? ସିଏ କାହିଁ ରେଜିଗ୍ନେସନ ଦଉନାହାନ୍ତି?
ରେଜିଗ୍ନେସନ ଦେଇଦେବା ସମସ୍ୟାର ସମାଧାନ ହେଇଯିବ?
ସମସ୍ୟାର ସମାଧାନ ହବ ନ ହବ ଆଜ୍ଞା, ସେଇଟା ବଡ଼ କଥା ନୁହେଁ। ଲୋକଙ୍କର ସରକାର ଉପରେ ବିଶ୍ୱାସ ରହିବ।
ଯେତେବେଳେ ସମସ୍ୟା ଉଠେ, ସେତେବେଳେ ଯିଏ ମାନେ ମାନବିକତା ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଯିଏ ହେଡ୍ ଅଫ୍ the ministry, ସିଏ ରିଜାଇନ୍ କରିବା କଥା। Again, the head of the minister is chief minister. ଯଦି head of the ministry resign କରୁନାହାନ୍ତି, then head of the ministry ଯିଏ ଚିଫ୍ ମିନିଷ୍ଟର, ସିଏ ଆଗକୁ ଆସିବା କଥା, ସିଏ ତାଙ୍କୁ ବହିଷ୍କାର କରିବା କଥା।
ଆପଣ ଜାଣିବେ, ଏ ଲୋକଙ୍କ ସରକାର ପ୍ରତିଶ୍ରୁତି ଦେଇଥିଲେ ଆକ୍ସନ ତୁରନ୍ତ ନେବେ ବୋଲି।
ଆମେ କୌଣସି ପ୍ରକାରର ଦେଖିପାରୁନୁ କି ଏଇଟା ଆଜ୍ଞା ଲୋକଙ୍କ ସରକାର। ନା ଦିଲ୍ଲୀରେ ଦେଖିପାରୁଛୁ, ନା ଓଡ଼ିଶାରେ ଦେଖିପାରୁଛୁ। ଆମେ କୌଣସି ପ୍ରକାରରେ ଦେଖିପାରୁନୁ ଏଇଟା ଲୋକଙ୍କ ସରକାର ବୋଲି।
ଆପଣମାନେ ରାଜରାସ୍ତାରେ ଛାତ୍ରଠୁ ଯୁବଠୁ ଆରମ୍ଭ କରି ସମସ୍ତ ଶିକ୍ଷକ ସମାଜ, କିନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ।
ଆଜ୍ଞା ସାର୍, ଦେଖନ୍ତୁ, ଖାଲି ଏହା ନୁହେଁ କି ଆମେମାନେ, ମୁଁ ସବୁ ପ୍ରକାରର ଦଳ, ଯେମିତିକି ସାର୍ କଂଗ୍ରେସର ଏନ୍ଏସ୍ୟୁଆଇ ହଉ କି ବିଜେଡିର ବିସିଜେଡି ହୁଅନ୍ତୁ, ବିୱାଇଜେଡି ହୁଅନ୍ତୁ କି ଇଭେନ୍ ଶାସକ ଦଳର ଯିଏ ଆଫିଲିଏଟେଡ୍ ରହୁଛି ଏବିଭି ହୁଅନ୍ତୁ, ଆମେ ସମସ୍ତଙ୍କୁ ଡାକରା ଦଉଛୁ କି ଆପଣମାନେ ଏକତ୍ରିତ ହୁଅନ୍ତୁ, ଅଭିଭାବକମାନେ ଏକତ୍ରିତ ହୁଅନ୍ତୁ, ଅଭିଭାବକମାନେ ଏକତ୍ରିତ ହେଇକି ରୁହନ୍ତୁ। ଖାଲି ଏହା ନୁହେଁ କି ଟିଚର ମାନେ ନିଜେ ରାଜରାସ୍ତାକୁ ଓହ୍ଲେଇବେ ନିଜର ଦରମା ପାଇଁ।
ଆମେ ସମସ୍ତେ ଆଜି ଏକାଠି ହେଇଛୁ, ଉଦ୍ଦେଶ୍ୟ କେବଳ ଗୋଟିଏ ଯେ ସରକାର ଜବାବଦେହି ହୁଅନ୍ତୁ ଆଉ ସରକାରଙ୍କର ମୁଖିଆ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି ପ୍ରକୃତରେ ତାଙ୍କ ନିୟନ୍ତ୍ରଣରେ ମନ୍ତ୍ରିମଣ୍ଡଳ ଅଛି, ତାହେଲେ ମନ୍ତ୍ରୀମାନେ ଯେଉଁଭଳି ଭାବରେ କଣ୍ଟ୍ରୋଲ କରିବାକୁ ଅସମର୍ଥ ହେଉଛନ୍ତି ବିଭାଗକୁ, ତେଣୁ ବିଭାଗକୁ ନିୟନ୍ତ୍ରଣକୁ ନେବା ପାଇଁ, ଅଫିସରମାନଙ୍କୁ ସେଇଭଳି ଭାବରେ କ୍ରିୟାଶୀଳ କରିବା ପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗଣଶିକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ।
ଗୋଟେ ପଟେ ଗୋଟେ ବ୍ୟବସ୍ଥା, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ।
ନାଇଁ, ମୁଁ କହିବି ବେଳେବେଳେ ଆମ ଭିତରେ ଗୋଟେ ସନ୍ଦେହ ହେଉଛି ଯେ ପ୍ରକୃତରେ ଓଡ଼ିଶାର ଅସ୍ମିତା ଯଦି ପ୍ରକୃତରେ ସେଇ ଆଧାରରେ ଆମେ ଆଜି ଭୋଟ ଦେଇଥିଲୁ, ଶାସନ ବ୍ୟବସ୍ଥା ପ୍ରକୃତରେ ଭୁବନେଶ୍ୱରରୁ ସ୍ଥିର ହେଉଛି ନା ଦିଲ୍ଲୀରୁ ସ୍ଥିର ହେଉଛି, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଆପଣ ଦେଖନ୍ତୁ, ବିଗତ ଦିନରେ ବି ଦେଖିଛନ୍ତି, ଅନେକ ସମୟରେ ଆମେ ଭାବୁଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ମନ୍ତ୍ରୀମାନେ ଅଦଳ ବଦଳ ହେବ, ଯୋଗ୍ୟ ମନ୍ତ୍ରୀମାନଙ୍କୁ ରଖିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁମାନେ ଅଯୋଗ୍ୟ, ଅପାରଗ, ଯେମିତି ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଯଦି କଣ୍ଟ୍ରୋଲ କରିପାରୁନାହାନ୍ତି ଅଫିସରମାନଙ୍କୁ, ସୁପରଭାଇଜ କରିପାରୁନାହାନ୍ତି ସମସ୍ତ ପ୍ରକ୍ରିୟାକୁ, ତାହେଲେ ତାଙ୍କର ରହିବାର ନୈତିକ ଅଧିକାର ନାହିଁ। କିନ୍ତୁ ନୈତିକତା ଦୃଷ୍ଟିରୁ ଯେତେବେଳେ ଇସ୍ତଫା ସେ ଦେଇନାହାନ୍ତି, ବର୍ତ୍ତମାନ ଆମ ହାତରେ ଗୋଟିଏ ରାସ୍ତା, ସେଇ ରାସ୍ତା ହେଉଛି ବହିଷ୍କାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଧାରଣାରେ ବସିବାର ଅଭିପ୍ରାୟ କଣ?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଆମେ ଯେତେବେଳେ ଦେଖିଲୁ ଶିକ୍ଷାକୁ ନେଇକିରି ଯୋଉ ଭଳିଆ ହାସ୍ୟାସ୍ପଦ ହଉଥିଲେ, ନିହାତି ଭାବରେ ଦୁଃଖଦ ଘଟଣା କି ଛାତ୍ରଛାତ୍ରୀଙ୍କୁ ନେଇକିରି ଏଇଭଳିଆ ଅବହେଳିତ ଆମ ସରକାର କରିବେ, ଶିକ୍ଷାକୁ ନେଇକିରି ଏଇଭଳିଆ ଅବହେଳା ଆମ ସରକାର କରିବେ, ସେଟା ହଜମ ହଉନି। ଯେତେବେଳେ ପ୍ରତ୍ୟେକ ଘରେ ଅଭିଭାବକ ମାନଙ୍କର ମନ ଦୁଃଖ, ଯେ ଗୁରୁଜନ ମାନଙ୍କର ମନ ଦୁଃଖ, ଗୁରୁଜନ ଯେହେତୁ ସ୍କୁଲରେ ଟିଚର ଅଛନ୍ତି, ସେମାନେ ମୁହଁ ଖୋଲି ପାରୁନାହାନ୍ତି ତାଙ୍କ ଚାକିରି ବଞ୍ଚେଇବା ପାଇଁ। ଏଇଭଳିଆ ସ୍ଥିତିରେ ଆଜି ଯୁବ ଆଉ ଛାତ୍ର ଯୋଉ ଏକତା ଦେଖେଇଛନ୍ତି, ଆଗାମୀ ଯୋଉ ଭବିଷ୍ୟତ ଆମର ଯୋଉ ଆଲଫାରେ ଯୋଉ ଅଛନ୍ତି, ଜେନଜି ଆଲଫା, ସେମାନଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଆଜି ମୁହଁ ଖୋଲିଛନ୍ତି। ଆପଣମାନେ ଦେଖିଛନ୍ତି, ଯେତେବେଳେ ରାଜନୀତିରୁ ଉର୍ଦ୍ଧ୍ୱ ଆଜି ଜନତା ଯେତେବେଳେ ମୁହଁ ଖୋଲନ୍ତି, ତାହା ଜାଗାରେ କୋଉ ଲୋକ, କୋଉ ନେତା, କୋଉ ମନ୍ତ୍ରୀ ଆଜ୍ଞା ରହିପାରନ୍ତି ନାହିଁ। ଯେତେବେଳେ ସରକାର ଗଢ଼ି ଉଠିଛନ୍ତି, ଏଇ ଜନତା ତାଙ୍କୁ ସରକାରକୁ ତଳକୁ ଖସେଇ ଦେଇପାରିବେ, କାରଣ ଶିକ୍ଷାକୁ ନେଇକିରି ଏଠାରେ ରାଜନୀତି ଓଡ଼ିଶାରେ ଚଳିବ ନାହିଁ।
Bureau report, SNI TV.